ପରେ ପୁଣି ନିଲମ୍ବିତ ହେବେ ଆଉ ଜଣେ ନେତା। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଯିବ ବିଜେଡି ଦଳ। ପାଣ୍ଡିଆନଙ୍କ ଗେମ୍ରେ ଦଳରେ ନେତା ହେଲେଣି ନିରାଶ। ନବୀନଙ୍କ କାନ୍ଧରେ ବନ୍ଧୁକ ରଖି ପାଣ୍ଡିଆନ ଖେଳୁଛନ୍ତି ଗେମ୍। ବିଜେଡି କ୍ଷମତାରୁ ଯିବା ପରେ ଦଳ ଯେମିତି ଦୁର୍ବଳ ହେବାରେ ଲାଗିଛି। କେବେ ଦଳର ଭିତିରି କନ୍ଦଳ ପଦାରେ ପଡୁଛି ତ କେବେ ଶଙ୍ଖ ସହ ଦୀର୍ଘବର୍ଷର ସମ୍ପର୍କ ରଖିଥିବା ନେତା ଦଳ ଛାଡୁଛନ୍ତି। ଏମିତିକି ନବୀନଙ୍କ ଖାସ୍ ନେତାମାନେ ଏବେ ହୋଇଯାଇଛନ୍ତି ବ୍ୟାଡ୍ ନେତା, ଯାହାକୁ ନେଇ ରାଜନୀତିକ ମହଲରେ ଆରମ୍ଭ ହୋଇଛି ଭିନ୍ନ ଚର୍ଚ୍ଚା। ନବୀନ ସରକାର ସମୟରେ ଏକଦା ଗୋଟିଏ ବିଭାଗର ମନ୍ତ୍ରୀ ଭାବରେ 10 ବର୍ଷ ଦାୟିତ୍ୱ ତୁଲାଇଥିଲେ ଢେଙ୍କାନାଳର ଟାଣୁଆ ନେତା ପ୍ରଫୁଲ୍ଲ ମଲ୍ଲିକ। ସେତେବେଳେ ଅନ୍ୟ ସବୁ ବିଭାଗରେ ମନ୍ତ୍ରୀ ବଦଳିଥିବାର ରାଜ୍ୟବାସୀ ଦେଖିଛନ୍ତି, ହେଲେ ପ୍ରଫୁଲ୍ଲଙ୍କ ଉପରେ ରହିଥିଲା ନବୀନଙ୍କ ହାତ। କାମାକ୍ଷାନଗରରୁ ଚାରି ଚାରି ଥର ନିର୍ବାଚିତ ହୋଇ ନବୀନଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ ପ୍ରଫୁଲ୍ଲ। ରାଜ୍ୟର ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଭାରକୁ ନବୀନ ତାଙ୍କ କାନ୍ଧରେ ଦେଇଥିଲେ। ହେଲେ ସେହି ବିଶ୍ୱାସୀ ନେତା ଆଜି ନବୀନଙ୍କ ପାଇଁ ହୋଇଗଲେ ବେଇମାନ ଆଉ ଦଳ ବିରୋଧୀ ନେତା, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିବାକୁ ବି ପଛାଇଲେନି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ନବୀନଙ୍କ ନେତୃତ୍ୱକୁ ନେଇ ଛିଡ଼ା କରିଛି ହଜାରେ ପ୍ରଶ୍ନ। ଆଉ ସେପଟେ ପୂର୍ବରୁ ଦକ୍ଷିଣ ଓଡ଼ିଶାର ଦୁଇ ହେଭିୱେଟ୍ ନେତା ଏନ୍ ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଥିଲେ। ବିଜେଡିର ଆଭିମୁଖ୍ୟ, ନୀତି ଆଦର୍ଶକୁ ନେଇ ପ୍ରଶ୍ନବାଣରେ ଘାଇଲା କରିଥିଲେ ଉଭୟ ନେତା, ଯାହାକି ଦଳର କନ୍ଦଳକୁ ଖୋଲାଖୋଲି ପଦାରେ ପକାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲଙ୍କ ଭଳି ଅନେକ ବରିଷ୍ଠ ନେତା ଦଳର ପରିଚାଳନା ନେଇ ବୁଲେଇ ବଙ୍କେଇ ତୀର ମାରୁଛନ୍ତି, ହେଲେ ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିବା ନବୀନ ଅନ୍ୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? ନୀତି ନୈତିକତାର ଆଦର୍ଶରେ 24 ବର୍ଷ ଶାସନ କରିଥିବା ବିଜେଡି ଏବେ ନିଜ ଘରକୁ ସୁଶାସନର ଡୋରିରେ ବାନ୍ଧି ରଖିପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। Bureau report, ATV Odisha live.